ନିଶ୍ଚିତ ଭାବରେ ଏଥିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଖୋକା ହିଁ ତମ ପାଇଁ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ କ'ଣ ପ୍ରଚେଷ୍ଟା କହିପାରିବା ଆମେ। ଓଡ଼ିଶାରେ ୟୁଜୁଆଲି ଆମେ ସିନେମାରେ ସଙ୍ଗୀତ ରୁହେ, ତ ମୋତେ ଲାଗୁଛି ପ୍ରଥମ ଥର ଏମିତି ହେଉଛି ଯେଉଁଥିରେ କି ସଙ୍ଗୀତକୁ ନେଇକି ସିନେମା ତିଆରି ହେଉଛି। ସୋ ବହୁତ ଜଣଙ୍କ ମନରେ ଯଦି ଥାଏ, ମୁଁ ଆଉଥରେ କ୍ଲିୟର କରିଦେଉଛି, ଖୋକା ଭାଇ ତମ ପାଇଁ not a biopic, it's a songopic। ତ ଏଥିରେ ଖୋକା ଭାଇଙ୍କର ଆତ୍ମଜୀବନୀ ନାହିଁ, ଏଥିରେ ଖୋକା ଭାଇଙ୍କ ଦ୍ୱାରା ତିଆରି ହେଇଥିବା ବହୁତ ଗୁଡ଼ିଏ ସଙ୍ଗୀତକୁ ନେଇକି ଏ ସିନେମା। ତ ଏଥିର ମୁଖ୍ୟ ନାୟକ ହେଉଛି ଖୋକା ଭାଇଙ୍କ ସଙ୍ଗୀତ। ଏକ୍ଜାକ୍ଟଲି ସେୟା ନାହିଁ, ବଟ୍ ସମସ୍ତଙ୍କୁ ଜଣାଥିବ ଖୋକା ଭାଇଙ୍କର ପ୍ରତ୍ୟେକ ସଙ୍ଗୀତ ଗୋଟେ ଗୋଟେ କାହାଣୀ ନେଇକି ଆସିଥିଲା। ତ ବହୁତ କମ୍ ସଙ୍ଗୀତ ସେମିତି ଆସେ, ଗୀତ ଆସେ ଯେଉଁଥିରେ କି ଗୋଟେ କାହାଣୀ ଲୁଚିକି ରହିଥାଏ, ବଟ୍ ଖୋକା ଭାଇଙ୍କର ପ୍ରତ୍ୟେକ ଗୀତ ଗୋଟେ ଗୋଟେ କାହାଣୀ। ତ ଆମେ ଚେଷ୍ଟା କରିଛୁ ଯେ ତାଙ୍କର ସବୁ ଗୀତ ବା ସବୁ କାହାଣୀକୁ ନେଇକି ତାକୁ ଗୋଟିଏ କାହାଣୀରେ ରଖିବା ପାଇଁ। ସୋ ଏଥିରେ ଖୋକା ଭାଇଙ୍କର 10ଟା ଗୀତ ରହିଛି। ତ ଯଦି ବା 10ଟା ଗୀତ ରହିଛି, 10ଟା କାହାଣୀ ରହିଛି, ବଟ୍ 10ଟା କାହାଣୀ ନାହିଁ ଏଥିରେ। ସବୁ ସେକ୍ସନକୁ ନେଇକି ଯୋଡ଼ିଦେଲେ ଗୋଟେ ବଡ଼ କାହାଣୀ ବାହାରୁଛି, ସେଇଟା ହେଉଛି ଖୋକା ଭାଇ ତମ ପାଇଁ। ଆଉ ଖୋକା ଭାଇ ଆକ୍ଚୁଆଲି ଯାହାକୁ ମନେ ପକାଯାଏ ଯିଏ ମନରୁ ବାହାରି ଯାଇଥାନ୍ତି, ବଟ୍ ମୋ ହିସାବରେ ଖୋକା ଭାଇ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ବହୁତ ଲୋକଙ୍କ ମନ ଭିତରେ ରହିଛନ୍ତି। ସେ ଏପର୍ଯ୍ୟନ୍ତ କାହାରି ମନରୁ ବାହାରିନି। ସେଥିପାଇଁ ମ୍ୟୁଜିକ୍ରେ ଆମେ ଯେତେବେଳେ ଲେଖିଛୁ, ଆମର ପୋଷ୍ଟର ଆପଣ ଦେଖିପାରିଥିବେ ଯେ ସେଥିରେ ଲେଖା ହେଇଛି ମ୍ୟୁଜିକ୍ ଅକ୍ଷୟ ମହାନ୍ତି, ଲେଟ୍ ଅକ୍ଷୟ ମହାନ୍ତି ଲେଖା ହେଇନି, because ମୋତେ କାହିଁକି ଲାଗେ ଯେଉଁ ଅମର ରହିବା ଶବ୍ଦଟା, ସେଇଟା ଖୋକା ଭାଇ ହିଁ ପ୍ରପର୍ ଜଷ୍ଟିସ୍ ଦେଇଛନ୍ତି। ତ ସିଏ ଏବେ ବି ଜୀବିତ ଅଛନ୍ତି ତାଙ୍କ ସଙ୍ଗୀତରେ। ବହୁତ ଭଲ ପ୍ରଶ୍ନ। ସମସ୍ତଙ୍କୁ ଲାଗିଥିବ ଯେ ଖୋକାଭାଇଙ୍କ ଗୀତରେ ଏଇଟା ଗୋଟେ ରିମିକ୍ସ ହେଇଥିବ, ବଟ୍ ଆମେ ଚେଷ୍ଟା କରୁଛୁ କୌଣସି ଜାଗାରେ ଖୋକାଭାଇଙ୍କ ସଙ୍ଗୀତର ଯେଉଁ ଅରିଜିନଟା ଥାଏ ସେଟାକୁ ନଷ୍ଟ ନ କରିବା ପାଇଁ। କେବଳ ତାକୁ ରିଆରେଞ୍ଜ କରାହେଇଛି, ଯେଉଁଟା ତାଙ୍କ ସମୟରେ ସେ ଟେକ୍ନୋଲୋଜି, ସେ ଇନଷ୍ଟ୍ରୁମେଣ୍ଟସ୍ ଏସବୁର ସୁବିଧା ନଥିଲା। ଆଣ୍ଡ ସେ ସଙ୍ଗୀତ ଏବେ ବି ବହୁତ ଟ୍ରେଣ୍ଡି ସଙ୍ଗସ୍, ଆପଣ ଶୁଣିବେ ଧୀରେ ଧୀରେ। ତ ଏବେକାର ସିଙ୍ଗର ଆଣ୍ଡ ଏବେକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟକୁ ନେଇକି ସେଟା ଆରେଞ୍ଜ କରାହେଇଛି, ବଟ୍ ସିଏ ଯେଉଁ ମ୍ୟୁଜିକ୍ ତିଆରି କରିସାରିଛନ୍ତି ତାକୁ କୌଣସି ଗୋଟେ ଜାଗାରେ ନଷ୍ଟ କରିବାକୁ ଚେଷ୍ଟା କରାହେଇନି।